ହାଇକୋର୍ଟ ଯେଉଁ କୋର୍ଟ, ନବୀନ ପଟ୍ଟନାୟକ ଧନ୍ୟବାଦ, ପାଣ୍ଡିଆନଙ୍କୁ ଧନ୍ୟବାଦ। ଆମେ ଶୁଭ ଦେଇଥିଲୁ, ମୁଁ ସେ ଶୁଭରେ ଥିଲି। ନବୀନ ପଟ୍ଟନାୟକ ପାଣ୍ଡିଆନ ଦେଇଥିଲେ ଏବଂ ପାଣ୍ଡିଆନ ବାରମ୍ବାର ଯାଇ ତଦାରଖ କରିବା ଦ୍ୱାରା କମ୍ପ୍ଲିଟ୍ ହେଇପାରିଲାନି, ଇଲେକ୍ସନ୍ ଘୋଷଣା ହେଇଗଲା। ଏବଂ ନବୀନ ପଟ୍ଟନାୟକଙ୍କୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀକି ଏବଂ ଚିଫ୍ ଜଷ୍ଟିସ୍କି, ଭୁବନେଶ୍ୱର ଜିଲ୍ଲା ଜଜ୍ଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆମେମାନେ ବହୁ ପରିଶ୍ରମ କରିଥିଲୁ, ବହୁ ଚେଷ୍ଟା କରିଥିଲୁ, ବହୁ ଚିତ୍କାର କରିଛୁ, ବହୁବାର ବିଧାନସଭାରେ ଉଠେଇଛୁ, ବହୁବାର ଆନ୍ଦୋଳନ କରିଛୁ। ସେ କାର୍ଯ୍ୟ ଆଜି ସମାପ୍ତ ହେଉଛି। ଭୁବନେଶ୍ୱରବାସୀ ହିସାବରେ ଅଭିନନ୍ଦନ। ନା, ଉତ୍ଫୁଲ୍ଲ ହେଇଛି ସେ, କାରଣ ଆମ ନେଭି ସୈନ୍ୟମାନଙ୍କର କାଇଦା, ଯୁଦ୍ଧ କୌଶଳୀ, ଯନ୍ତ୍ରପାତି, ଜାହାଜ ଦେଖି ସେ ଭୋଳ ହେଇକିରି ଯାହା ବିଧାୟକମାନେ ଆନନ୍ଦ ଉଲ୍ଲାସରେ ଦେଖିଲେ ଏବଂ ସେ ଦେଖି ସାରିକି ଗଲେ ଖାଇଲେ, ଖାଇସାରିକି ଗଲେ ଗୁପଚୁପ ଖାଇଲେ, ତାପରେ ଗଲେ କୋଣାର୍କ ନାଚ ଦେଖିଲେ, ଚୋସ୍ତ ଡିନର କରି ରାତିରେ ଫେରିଛନ୍ତି। ତାକୁ ଅଭିନନ୍ଦନ। ସେ ସାନ ଭାଇଟା ଆମର ଗୋଟେ ଭଲ ଆକ୍ଟର, ଓଡ଼ିଶାର ଆମର ଗର୍ବ। ସେ ଯେତେବେଳେ ତମେ ସୁଟିଂ କରି କରି ବିରକ୍ତ ହେଇଯିବ, ସିଦ୍ଧାନ୍ତ ମହାପାତ୍ର ଜଣେ ଗୋଟେ ହିରୋଇନ୍ ଦିହିଙ୍କ ଆକ୍ଟିଂ ଟିକେ ଦେଖିଥିଲେ ଟାଇମ୍ ଚେଞ୍ଜ ହେଇଯିବ, ମାଇଣ୍ଡ ପରିବର୍ତ୍ତନ ହେଇଯିବ, ଟାଇମ୍ ପାସ୍।
ରଚନା ବାନାର୍ଜୀ ଆଉ ସିଦ୍ଧାନ୍ତ ମହାପାତ୍ର।
ଆହୁରି ବଢ଼ିଆ ହେବ। ସେ ଦୁଇ ଜଣଙ୍କ ଯୋଡ଼ି ଭାରି ଭଲ, କିଛି ଅସୁବିଧା ନାହିଁ। ତା ଆକ୍ଟିଂ ୟା ଆକ୍ଟିଂ, ତା ଆଖି ୟା ଆଖି, ତା ହସକୁ ୟା ହସ ମିଳେଇ ଦେବ, ଫୁଟିକିରି ବାହାରିବ, କିଛି ଅସୁବିଧା ନା। ନାଇଁ, ବସେଇବା ଦରକାର। ବାଣ ଆମର ହେଲା ଲକ୍ଷ୍ମୀ ପୂଜା। ହଁ, କରିବା ତ ସବୁବେଳେ କରନ୍ତୁ ନା, ଆଜି ନୂଆ। ସବୁବେଳେ ଆନ୍ଦୋଳନ ପାଇଁ ଯେ ANM ଆସିବେ କରିବେ, ଷ୍ଟାଫ୍ ନର୍ସ ଆସିବେ କରିବେ, ଅଙ୍ଗନବାଡ଼ି ଆସିବେ କରିବେ। ଆଶା ମହିଳାମାନେ ଲକ୍ଷ୍ମୀ ପୂଜା ଆଉ ରୋଡ଼ ଉପରେ ନ କଲେ ପବ୍ଲିସିଟି ହେବନି। ତେଣୁ ଖୁବ୍ ଭଲ ହୋଇଛି। ସେ ଜାଗାରେ ମାଣବସା କରିକିରି ଲୋକ ଲୋଚନକୁ ଆଣିଛନ୍ତି, ଧନ୍ୟବାଦ ସେମାନଙ୍କୁ। ଆନ୍ଦୋଳନ କଲେ ହେବ, ଆନ୍ଦୋଳନ ହେଇଛି, ନିଶ୍ଚୟ ହେବ। ହାଇକୋର୍ଟ ଯେଉଁ କୋର୍ଟ, ନବୀନ ପଟ୍ଟନାୟକ ଧନ୍ୟବାଦ, ପାଣ୍ଡିଆନଙ୍କୁ ଧନ୍ୟବାଦ। ଆମେ ଶୁଭ ଦେଇଥିଲୁ, ମୁଁ ସେ ଶୁଭରେ ଥିଲି। ନବୀନ ପଟ୍ଟନାୟକ ପାଣ୍ଡିଆନ ଦେଇଥିଲେ ଏବଂ ପାଣ୍ଡିଆନ ବାରମ୍ବାର ଯାଇ ତଦାରଖ କରିବା ଦ୍ୱାରା କମ୍ପ୍ଲିଟ୍ ହେଇପାରିଲାନି, ଇଲେକ୍ସନ୍ ଘୋଷଣା ହେଇଗଲା। ଏବଂ ନବୀନ ପଟ୍ଟନାୟକଙ୍କୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀକି ଏବଂ ଚିଫ୍ ଜଷ୍ଟିସ୍କି, ଭୁବନେଶ୍ୱର ଜିଲ୍ଲା ଜଜ୍ଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆମେମାନେ ବହୁ ପରିଶ୍ରମ କରିଥିଲୁ, ବହୁ ଚେଷ୍ଟା କରିଥିଲୁ, ବହୁ ଚିତ୍କାର କରିଛୁ, ବହୁବାର ବିଧାନସଭାରେ ଉଠେଇଛୁ, ବହୁବାର ଆନ୍ଦୋଳନ କରିଛୁ। ସେ କାର୍ଯ୍ୟ ଆଜି ସମାପ୍ତ ହେଉଛି। ଭୁବନେଶ୍ୱରବାସୀ ହିସାବରେ ଅଭିନନ୍ଦନ। ନା, ଉତ୍ଫୁଲ୍ଲ ହେଇଛି ସେ, କାରଣ ଆମ ନେଭି ସୈନ୍ୟମାନଙ୍କର କାଇଦା, ଯୁଦ୍ଧ କୌଶଳୀ, ଯନ୍ତ୍ରପାତି, ଜାହାଜ ଦେଖି ସେ ଭୋଳ ହେଇକିରି ଯାହା ବିଧାୟକମାନେ ଆନନ୍ଦ ଉଲ୍ଲାସରେ ଦେଖିଲେ ଏବଂ ସେ ଦେଖି ସାରିକି ଗଲେ ଖାଇଲେ, ଖାଇସାରିକି ଗଲେ ଗୁପଚୁପ ଖାଇଲେ, ତାପରେ ଗଲେ କୋଣାର୍କ ନାଚ ଦେଖିଲେ, ଚୋସ୍ତ ଡିନର କରି ରାତିରେ ଫେରିଛନ୍ତି। ତାକୁ ଅଭିନନ୍ଦନ। ସେ ସାନ ଭାଇଟା ଆମର ଗୋଟେ ଭଲ ଆକ୍ଟର, ଓଡ଼ିଶାର ଆମର ଗର୍ବ। ସେ ଯେତେବେଳେ ତମେ ସୁଟିଂ କରି କରି ବିରକ୍ତ ହେଇଯିବ, ସିଦ୍ଧାନ୍ତ ମହାପାତ୍ର ଜଣେ ଗୋଟେ ହିରୋଇନ୍ ଦିହିଙ୍କ ଆକ୍ଟିଂ ଟିକେ ଦେଖିଥିଲେ ଟାଇମ୍ ଚେଞ୍ଜ ହେଇଯିବ, ମାଇଣ୍ଡ ପରିବର୍ତ୍ତନ ହେଇଯିବ, ଟାଇମ୍ ପାସ୍।
ରଚନା ବାନାର୍ଜୀ ଆଉ ସିଦ୍ଧାନ୍ତ ମହାପାତ୍ର।
ଆହୁରି ବଢ଼ିଆ ହେବ। ସେ ଦୁଇ ଜଣଙ୍କ ଯୋଡ଼ି ଭାରି ଭଲ, କିଛି ଅସୁବିଧା ନାହିଁ। ତା ଆକ୍ଟିଂ ୟା ଆକ୍ଟିଂ, ତା ଆଖି ୟା ଆଖି, ତା ହସକୁ ୟା ହସ ମିଳେଇ ଦେବ, ଫୁଟିକିରି ବାହାରିବ, କିଛି ଅସୁବିଧା ନା। ନାଇଁ, ବସେଇବା ଦରକାର। ବାଣ ଆମର ହେଲା ଲକ୍ଷ୍ମୀ ପୂଜା। ହଁ, କରିବା ତ ସବୁବେଳେ କରନ୍ତୁ ନା, ଆଜି ନୂଆ। ସବୁବେଳେ ଆନ୍ଦୋଳନ ପାଇଁ ଯେ ANM ଆସିବେ କରିବେ, ଷ୍ଟାଫ୍ ନର୍ସ ଆସିବେ କରିବେ, ଅଙ୍ଗନବାଡ଼ି ଆସିବେ କରିବେ। ଆଶା ମହିଳାମାନେ ଲକ୍ଷ୍ମୀ ପୂଜା ଆଉ ରୋଡ଼ ଉପରେ ନ କଲେ ପବ୍ଲିସିଟି ହେବନି। ତେଣୁ ଖୁବ୍ ଭଲ ହୋଇଛି। ସେ ଜାଗାରେ ମାଣବସା କରିକିରି ଲୋକ ଲୋଚନକୁ ଆଣିଛନ୍ତି, ଧନ୍ୟବାଦ ସେମାନଙ୍କୁ। ଆନ୍ଦୋଳନ କଲେ ହେବ, ଆନ୍ଦୋଳନ ହେଇଛି, ନିଶ୍ଚୟ ହେବ।